ପିସିସି_ସଭାପତିଙ୍କୁ ତାରାଙ୍କ ଖୋଲା ଚ୍ୟାଲେଞ୍ଜ। ତେଜୁଛି ତାରା ବନାମ ନିରଞ୍ଜନ ବିବାଦ। ବାରମ୍ବାର ଟର୍ଗେଟ୍ ପରେ ବି ଚୁପ୍ ପିସିସି ସଭାପତି। କୋରାପୁଟ କଂଗ୍ରେସ ଓ ପିସିସି ଭିତରେ ଚାଲିଥିବା ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଏହି ପୁରା ମାମଲାରେ ପିସିସି ସଭାପତିଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାରାପ୍ରସାଦ ବାହିନୀପତି। ଏଭଳି ସ୍ଥିତିରେ ନିରଞ୍ଜନ ପଦ ଛାଡ଼ିଦେବା କଥା ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
କଂଗ୍ରେସ କା ବାପା ପୈତୃକ ସମ୍ପତ୍ତି। କଂଗ୍ରେସ ଦଳ ଛାଡ଼ିବାର ନାହିଁ। କଂଗ୍ରେସ ଦଳରେ ମୁଁ ଆଜି ବି ଆପଣମାନଙ୍କ ଆଗରେ ଖୋଲାଖୋଲି କହୁଛି, କଂଗ୍ରେସ ଦଳରେ ମୀନାକ୍ଷୀ ବାହିନୀପତି ବି ରହିବେ, ମୁଁ ବି ରହିବି, ଲଢ଼େଇ ଜାରି ରହିବ। ନିରଞ୍ଜନ ପଟ୍ଟନାୟକ ସହିତ ଲଢ଼େଇ ଜାରି ରହିବ। ପିସି ସଭାପତି ତାଙ୍କ ବୟସ ହେଲାଣି 80-85 ବର୍ଷ ହେଲାଣି, ଜଣେ ସ୍ତ୍ରୀ ଲୋକ ସହିତ କେମିତି ବ୍ୟବହାର କରିବା ଶିଖିନାହାନ୍ତି? ଯିଏକି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ସହିତ ଯେଉଁ ପ୍ରକାର ବ୍ୟବହାର କଥାବାର୍ତ୍ତା କରିବାଟା ପିସି ପାଇଁ ଶିଖିନାହାନ୍ତି? ଆମେ କ'ଣ ତାଙ୍କ ଘର ଖମ୍ବାରି, ନିରଞ୍ଜନ ପଟ୍ଟନାୟକ ଘରର ଖମ୍ବାରି ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି?
ଏପଟେ କୋରାପୁଟ ସାଂସଦ ଓ ପିସିସି ସଭାପତିଙ୍କ କାର୍ଯ୍ୟଧାରାକୁ ନେଇ କ୍ଷୁବ୍ଧ ଥିବା ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଏମିତି ଦଳ ଛାଡ଼ିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଉ ଏହାରି ଭିତରେ ଜଣେ ମହିଳା ଜିଲ୍ଲା ସଭାପତିଙ୍କୁ କେମିତି ଆଚରଣ କରାଯାଏ ତାହା ପିସିସି ସଭାପତି ଜାଣିନାହାନ୍ତି ବୋଲି ତାରା ଅଭିଯୋଗ କରିଛନ୍ତି।
କିନ୍ତୁ ମୁଁ କହିବି ସଭାପତି ହିସାବରେ ଏମ୍ପି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଇଟା କଂଗ୍ରେସ ଦଳ ପାଇଁ ଶୁଭଙ୍କର ନୁହେଁ। ମୁଁ କରିଛି, ଯଦି ଏଇଭଳି ଭାବରେ ଚାଲିବ ମୁଁ ଦଳରୁ ରିଜାଇନ୍ ମୁଁ ଦେବି। ଆଉ ଯେଉଁଭଳି ଭାବରେ ମୁଁ ଦଳରୁ ରିଜାଇନ୍ ଦେବି, ମୁଁ ଭୁବନେଶ୍ୱର ଯିବି, ପିସିସିଙ୍କ କଂଗ୍ରେସ ଭବନ ଯିବି, ପିସିସିଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କୁ ନେଇକରି ମୁଁ ଦଳରୁ ରିଜାଇନ୍ ଦେବି। ଏଇଭଳି ଭାବରେ ଯଦି କଂଗ୍ରେସ ଚାଲିବ, ତାପରେ ମୁହୂର୍ତ୍ତରେ କ'ଣ ହେବ ସେ କଥା ପିସିସି ହିଁ ବୁଝିବ।
ଏସବୁ ଭିତରେ କୋରାପୁଟ ସାଂସଦ ସପ୍ତଗିରି ଉଲକା ଦଳୀୟ ନେତାଙ୍କୁ ନେଇ ବୈଠକ କରୁଥିବା ବେଳେ ସେଠି ଜୟପୁର ବିଧାୟକଙ୍କ ଅନୁପସ୍ଥିତି ପୁରା ମାମଲାକୁ ଗଡ଼ବଡ଼ କରିଦେଇଛି। ଏଥିପାଇଁ ପିସିସି ସଭାପତିଙ୍କୁ ଦାୟୀ କରିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ନିରଞ୍ଜନଙ୍କ ବିରୋଧରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।